ବେଆଇନ ଭାବେ ଚାଲୁଥିବା ଘରୋଇ ନର୍ସିଂହୋମରେ ସ୍ୱାସ୍ଥ୍ୟ ବିଭାଗର ଚଢ଼ାଉ। କଟକ ଜିଲ୍ଲା ବାଙ୍କି ଏନ୍ଏସିରେ ଗତ କିଛିଦିନ ଧରି ମା ବୈଷ୍ଣବୀ ଦେବୀ ନାମକ ଘରୋଇ ନର୍ସିଂହୋମ ସ୍ୱାସ୍ଥ୍ୟ ବିଭାଗର ଆଇନକୁ ଉଲ୍ଲଂଘନ କରି ବେଆଇନ ବା ବେଧଡ଼କ ଭାବେ ଚଳାଇ ଆସୁଥିବାର ଅଭିଯୋଗ ହୋଇଥିଲା। ବହୁ ଗରିବ ନିରୀହଙ୍କୁ ଶୋଷଣ କରିବା ସହ ନର୍ସିଂହୋମରେ ଆନୁଷ୍ଠାନିକ ବ୍ୟବସ୍ଥା ନଥାଇ ଚାଲିଥିଲା। କେବଳ ରେଜିଷ୍ଟ୍ରେସନ ବ୍ୟତୀତ ଅନ୍ୟ କୌଣସି କାଗଜପତ୍ର ଠିକ୍ ନଥିବାରୁ ଆଜି ସକାଳୁ କଟକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସ୍ୱାସ୍ଥ୍ୟ ବିଭାଗର ଏକ ତିନିଜଣିଆ ଟିମ୍ ମାଜିଷ୍ଟ୍ରେଟଙ୍କ ସହିତ ନର୍ସିଂହୋମରେ ଚଢ଼ାଉ କରି ଯାଞ୍ଚ କରିଥିଲେ। ପ୍ରାୟ 2 ଘଣ୍ଟା କାଳ ଯାଞ୍ଚ ପରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିବା ସହିତ ଅନିୟମିତତାରେ ଚାଲିଛି ବୋଲି ସ୍ୱାସ୍ଥ୍ୟ ବିଭାଗର ଯାଞ୍ଚ କମିଟିର ମୁଖ୍ୟ ସୂଚନା ଦେଇଛନ୍ତି। କଟକ ଜିଲ୍ଲାପାଳ ଓ ସିଡିଏମ୍କୁ ରିପୋର୍ଟ ଦେଇ ପଦକ୍ଷେପ ନିଆଯିବ ବୋଲି କହିଥିଲେ ସ୍ୱାସ୍ଥ୍ୟ ବିଭାଗ କମିଟିର ମୁଖ୍ୟ ଡାକ୍ତର ସୁଧାଂଶୁ କୁମାର ଗିରି।